ଆଜି ଦିନତମାମ ଜଣେ ଅଭିଯୋଗକାରୀଙ୍କ ପାଇଁ ନାକେଦମ ହୋଇଛି ଯାଆଁଳା ପୁଲିସ। ଘଟଣାଟି ଏମିତି, ଜଣେ ବୟସ୍କ ବ୍ୟକ୍ତି ଜମିବାଡ଼ି ବିବାଦ ନେଇ ହଇରାଣ ହେଉଛନ୍ତି ଏବଂ ଏହାର ସମାଧାନ ନହେଲେ ଥାନା ସାମ୍ନାରେ ଆତ୍ମାହୁତି ଦେବା ନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ। ଏହା ଜାଣିବା ପରେ ତତ୍ପର ହୋଇପଡ଼ିଥିଲା ପୁଲିସ। କିନ୍ତୁ ଏହି ବୃଦ୍ଧଙ୍କୁ ଠାବ କରିବା ପାଇଁ ପୁଲିସକୁ ବେଶ୍ କସରତ କରିବାକୁ ପଡ଼ିଥିଲା।
ମୋ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ମୋର ଦୁଃଖ ଜଣାଉଛି, କାହିଁକି ନା ଏହା ମୋର ଆପଣଙ୍କ ସହିତ ଶେଷ ସାକ୍ଷାତ, ହୁଏତ କାଲି ସାକ୍ଷାତ ଆଉ ନ ହେଇପାରେ।
ଏହି ଭିଡ଼ିଓ ଆଜି ଦିନତମାମ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯେଉଁଥିରେ ଜଣେ ବ୍ୟକ୍ତି କୋହଭରା କଣ୍ଠରେ ନିଜର କ୍ଷୋଭ ପ୍ରକାଶ କରିଥିଲେ।
ଜଣେ ଭଦ୍ରଲୋକ ଆଜିକୁ 25 ବର୍ଷ ତଳେ ମୋର ଜାଗା ନେଲେ।
ଆଉ ଜଣେ ବ୍ୟକ୍ତି ଜମି ବିକ୍ରି ନାଁରେ ତାଙ୍କୁ ଠକି ଦେଇଥିଲା। ବ୍ୟକ୍ତି ଜଣକ ଅନ୍ୟ ଉପାୟ ନ ପାଇ ଏଭଳି ଏକ ଭିଡ଼ିଓ କରି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ, ମାନବ ଅଧିକାର କମିଶନରଙ୍କୁ ଏବଂ ପୋଲିସ ଫାଣ୍ଡିରେ ଦେଇଥିଲି। ମୁଁ ବର୍ତ୍ତମାନ ଆପଣଙ୍କୁ ମୋର ଦୁଃଖ ଜଣାଉଛି, କାହିଁକି ନା ଏହା ମୋର ଆପଣଙ୍କ ସହିତ ଶେଷ ସାକ୍ଷାତ, ହୁଏତ କାଲି ସାକ୍ଷାତ ଆଉ ନ ହେଇପାରେ। କାରଣ ମୁଁ ଏତେ ଚିନ୍ତା ଭିତରେ ଅଛି ଯେ ବର୍ତ୍ତମାନ ମୃତ୍ୟୁଠାରୁ ଆଉ ମୋ ପାଇଁ ଅନ୍ୟ ଜିନିଷ କିଛି ନାହିଁ। ମୃତ୍ୟୁ ହିଁ ମୋ ପାଇଁ ଠିକ୍, କାରଣ ମୁଁ ଜଣେ ସର୍ବଗ୍ରାସୀ ବଂଶମରା ଡାହୁକ, ସବୁ ସାରି ଦେଇଛି, ବର୍ତ୍ତମାନ କିଛି ନାହିଁ।
ଏହି ଭିଡ଼ିଓ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେଥିପାଇଁ ଥାନା ସମ୍ମୁଖରେ ଓଦା କମଳ ସହ ସମସ୍ତ ବନ୍ଦୋବସ୍ତ କରି ସଜାଗ ରହିଥିଲା। ବ୍ୟକ୍ତି ଜଣକର ଏଭଳି ଭିଡ଼ିଓ ପୋଲିସକୁ ଦିନତମାମ ହରଡ଼ ଘଣାରେ ପକାଇ ଦେଇଥିଲା। ଭିଡ଼ିଓରେ ଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଯାଇ ପୋଲିସ ନାକେଦମ ହୋଇପଡ଼ିଥିଲା। ବହୁତ ସମୟ ଖୋଜାଖୋଜି ପରେ ଯାଆଁଳା ଫାଣ୍ଡି ଓଆଇସି ରବୀନ୍ଦ୍ର ସୁବୁଧି ନାମକ ଏହି ବ୍ୟକ୍ତିକୁ ଠାବ କରି ଥାନାକୁ ଆଣିଥିଲା।
ଯେହେତୁ ଇଏ ହେଉଛି, ମୁଁ ଲେଖିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି, ମାନବ ଅଧିକାର କମିଶନରଙ୍କୁ ଲେଖିଥିଲି, କଲେକ୍ଟରଙ୍କୁ ଲେଖିଥିଲି ଏବଂ ଫାଣ୍ଡିକି ଦେଇ ଦେଇ ଯାଇଥିଲି ନିଜେ। ନାଇଁ ସାର୍, ଯେଉଁଦିନ ଅନଶନରେ ବସିଥିଲି ମୁଁ ସେଦିନ ଦେଇଥିଲି। ତେଣୁକରି ଏଥରକ ମୁଁ ସେଇ କଥା କହିଲି, ସରପଞ୍ଚଙ୍କୁ ଦେଲି। ମୁଁ କହିଲି ଏଇଟା ଟିକେ ମୁଁ ବାହାରେ ଅଛି, ଏଇଟା ଟିକେ ପଠେଇ ଦିଅ ଯେ କାଲି ଯଦି ମୋ କଥା 12ଟା ଭିତରେ ନ ଛୁଟେଇବ ତାହେଲେ ମୁଁ 2ଟା ବେଳେ ଆତ୍ମାହୁତି ଦେଇଦେବି।
ଥାନାକୁ ଆଣିବା ପରେ ଜଣାପଡ଼ିଲା, ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଛାଡ଼ି ପୋଲିସର ଠିକ୍ ଏହିଭଳି ପଦକ୍ଷେପ ଚାହୁଁଥିଲେ ବ୍ୟକ୍ତି ଜଣକ। ସେଥିପାଇଁ ସେ ଏଭଳି ଏକ ଭିଡ଼ିଓ ଛାଡ଼ିଥିଲେ। ଆଉ ଏହା ଶୁଣି ବ୍ୟକ୍ତିଙ୍କୁ ଧରି ବୀର ଦର୍ପରେ ଥାନାକୁ ଆଣିଥିବା ପୋଲିସ ବାବୁଙ୍କ ମୁହଁ ଶୁଖିଯାଇଥିଲା। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।